ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ବକ୍ର ଚଳନର ସ୍ୱତନ୍ତ୍ର ପ୍ରଭାବ କ'ଣ ରହିଛି ଆମମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏ ଯେଉଁ ଶନି ଚଳନ ହେବ, ସାଧାରଣତଃ ଯେଉଁ ବକ୍ର ଚଳନ ହେବ, ଏଥିରେ ମୁଖ୍ୟତଃ ମେଷ, ବୃଷ, କନ୍ୟା ଏବଂ ଧନୁ ଚାରିଟି ରାଶି ପାଇଁ ସ୍ୱତନ୍ତ୍ର ପ୍ରଭାବ ରହିବ। ଅନ୍ୟ ରାଶିମାନଙ୍କ ପାଇଁ କିଛି କିଛି ମଧ୍ୟ ଶୁଭାଶୁଭ ମିଶ୍ର ରହିଛି, ତ କାହା ପାଇଁ ଅଶୁଭ ବି ରହିଛି। ସାଧାରଣତଃ ଆମେ ଜାଣିବା ଦରକାର ଯେ ବକ୍ର ଚଳନ ଗୋଟିଏ ଏମିତି ଚଳନ କି ସାଧାରଣତଃ ଗୋଟିଏ ଗ୍ରହ ଯେଉଁ ସ୍ପିଡ଼ରେ ମୁଭମେଣ୍ଟ କରେ, ତ ବକ୍ର ଚଳନ ବେଳେ ସାଧାରଣତଃ ସ୍ଲୋ ମୁଭମେଣ୍ଟ ହେଇଥାଏ। ହେଲେ ଯଦି ଶୁଭ ଥାଏ ତ ଅଦ୍ୟରୁ ମାନେ ଆଶାଠାରୁ ଅଧିକା ଶୁଭ ଦେବେ। ଯଦି ଅଶୁଭ ଥାଏ ଆମ ପାଇଁ, ତାହେଲେ ସିଏ ଆଉ ଟିକେ ଅଶୁଭ ପ୍ରଭାବଟା ବଢ଼ିଯାଇଥାଏ, କାହିଁକିନା ତାଙ୍କର ଯେଉଁ ଚଳନର ଯେତିକି ସ୍ପିଡ଼ ରହିବା କଥା ସେ ସ୍ଲୋ ହେଇଯାଇଛି। ସୋ ସାଧାରଣତଃ ଆକୁ କୁହନ୍ତି ରେଟ୍ରୋଗେଟ୍ ମୁଭମେଣ୍ଟ। ତ ଆମେ ସାଧାରଣତଃ ଆଜି ଜାଣିବା କି ଆମମାନଙ୍କ ପାଇଁ ଏ ରାଶି ହିସାବରେ ଇଣ୍ଡିଭିଜୁଆଲି କ'ଣ ରହିଛି ଆମମାନଙ୍କର ପ୍ରଭାବ। ତ ପ୍ରଥମେ ଆମେ ଯିବା ଯେ ପର୍ଟିକୁଲାର ଏଠି 27 ଜୁଲାଇ 2016 ସକାଳ 10ଟା 21ରୁ ଆପଣଙ୍କର 11 ଡିସେମ୍ବର 2026 ଆପଣଙ୍କ 3ଟା 51 ସକାଳ ପର୍ଯ୍ୟନ୍ତ ଇଏ ରହିଛି ଆପଣଙ୍କର ଆମର ଏ ବକ୍ର ଚଳନର ମୁଭମେଣ୍ଟ, ଯାହାକି 138 ଦିନ ବା 138 ଡେଜ୍ର ମୁଭମେଣ୍ଟ ରହିବ। ଏଠି ଆମେ ଜାଣିବା ପ୍ରଥମେ କି ଆମର ରାଶି ହିସାବରେ ଇଣ୍ଡିଭିଜୁଆଲି କେଉଁ ରାଶି ପାଇଁ କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଶନି ବକ୍ର ଚଳନ 138 ଦିନ ଭିତରେ କ'ଣ ରହିଛି ପ୍ରଭାବ, ଯାହା ପର୍ଟିକୁଲାର ଜୁଲାଇ 27ରୁ ଆପଣ ଡିସେମ୍ବର 11 ତାରିଖର କଥା। ଯେ ଏଠି କର୍କଟ ରାଶି ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ଆପଣମାନଙ୍କର ଏଠି ଯେଉଁ ଆମର ଜ୍ୟୋତିଷିଆ ଭାଷାରେ ମାରକ ଘରର ଅଧିପତି ମାରକ ଘରର ପ୍ରଭାବ ଦେବେ। ଏ ମାରକ ଘରର ଅର୍ଥ ଯେ ବେଳେବେଳେ ଶନି ଆମ ଶରୀରର ଇଣ୍ଡିକେଟ୍ କରନ୍ତି ଜଏଣ୍ଟ ସିଷ୍ଟମକୁ, ଯେଉଁଟା କୁହନ୍ତି ଅସ୍ଥି ମଜା ବା ଆମର ଗଣ୍ଠି ଯେଉଁଟା କୁହନ୍ତି। ତ ବେଳେବେଳେ ଛୋଟମୋଟ ଦୁର୍ଘଟଣାକୁ ଆମେ ଏଡ଼େଇ ଦିଆଯାଇ ନପାରେ। ସେତେବେଳେ ଜନ୍ମ ବୃହସ୍ପତି ଆପଣଙ୍କର ଚାଲିଛି, ଅର୍ଥାତ୍ ଏ ସମୟ ଗୁଡ଼ିକ ବେଳେବେଳେ ନିଜ ଲୋକ ଧୋକା ଦେବାର ସମୟ। ତ ବି ଆଲର୍ଟ ଯେ ଏଠି ଅନେକ ସମୟରେ ଆପଣମାନେ ସତର୍କ ନ ରହିଲେ ବିନା କାରଣରେ ଆପଣ କୌଣସି ନା କୌଣସି କ୍ଷେତ୍ରରେ ଫସି ଯାଇପାରନ୍ତି। ତ କାହାକୁ ଏତେ ସହଜରେ ବିଶ୍ୱାସ କରିବେ ନାହିଁ, ସେ ଯେତେ ନିଜ ଲୋକ ହେଉନା କାହିଁକି। ଚାଣକ୍ୟଙ୍କ ନୀତିକୁ ଆପ୍ଲାଏ କରିବେ ଯେ ମନସା ଚିନ୍ତିତମ କର୍ମ ବଚସା ନ ପ୍ରକାଶୟେତ। ଯାହା ଭାବିଛନ୍ତି ଯେପର୍ଯ୍ୟନ୍ତ କାମରେ ଲଗେଇ ନାହାନ୍ତି କାହାକୁ କୁହନ୍ତୁ ନାହିଁ, ନଚେତ୍ ସେ ସମସ୍ତ ଯୋଜନା ଆପଣଙ୍କର ପଣ୍ଡ ହେଇଯିବ। ସେତେବେଳେ ଏଠି ଶନି ହେଲେ ନ୍ୟାୟର ଦେବତା। ସେ ଜଗା ଯେଉଁ ଘରର ପ୍ରଭାବଟି ଦେବେ ଆପଣମାନଙ୍କ ପାଇଁ, ସେ ନ୍ୟାୟ କରିବେ ଆପଣଙ୍କ ପାଇଁ। ଯେ ସାଧାରଣତଃ ସେ ଗଲାବେଳେ ଆପଣ ଛପର ଫାଡ଼ି ଦେଇକି ଯିବେ। ତ ଯେଉଁ ଶେଷ ମୁମେଣ୍ଟ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର 11 ତାରିଖ, ସେତେବେଳେ ଆପଣଙ୍କୁ କିଛି ପ୍ରାପ୍ତି ରହିବ। ସେ ସମୟରେ ପର୍ଟିକୁଲାର ନଭେମ୍ବର 1 ତାରିଖ ପରେ ଆପଣମାନଙ୍କ ପାଇଁ ଯାହା ନେଇଥିବେ ତାର 10 ଗୁଣା ଫେରେଇକି ଯିବେ। ତ ସେଥିପାଇଁ ବ୍ୟସ୍ତ ହେବେ ନାହିଁ। ତଥାପି ସତର୍କ ଘଣ୍ଟି ରହିଛି ଯେ ଯେଉଁ ଘରେ ରହିବେ ଆପଣ କିଛି କିଛି ବେଳେବେଳେ ସ୍ୱାସ୍ଥ୍ୟ ବାଧା ବାରମ୍ବାର ଘଟିବ, ଛୋଟମୋଟ ଦୁର୍ଘଟଣା ଘଟିବ। ଆପଣ ଯଦି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, କୌଣସି ସିଭିଲ୍ ୱାର୍କ କିମ୍ବା ଆପଣ ଯନ୍ତ୍ରପାତି ସହିତ ଲୁହା ଲକଡ଼ି ସହିତ ଆପଣ କାମ ରହିଛି, ତାହେଲେ ସତର୍କ ରହିବେ, ନିଶ୍ଚୟ କିଛି ଘଟିବ। ଆପଣଙ୍କର ଯଦି କଣ୍ଟ୍ରାକ୍ଟ ବିଜନେସ୍ ଅଛି, ଆପଣ ଲେବର କଣ୍ଟ୍ରାକ୍ଟର ଅଛନ୍ତି, କିମ୍ବା ଆପଣଙ୍କୁ ଅନେକ କିଛି ମ୍ୟାନେଜର ଅଛନ୍ତି, ଆପଣ ଅଣ୍ଡରରେ କିଛି ଏମ୍ପ୍ଲୟି ଅଛନ୍ତି, କିମ୍ବା କୌଣସି ସମୂହ କାର୍ଯ୍ୟରେ ଅଛନ୍ତି, ସେ ସମସ୍ତେ ସତର୍କ ରହିବେ ଯେ ବେଳେବେଳେ ଧୋକା ମିଳିପାରେ। ତଥାପି ଟିକେ କ୍ଷୟକ୍ଷତିର ସମ୍ଭାବନା ରହିଛି। ଆପଣମାନଙ୍କ ପାଇଁ ଦାୟିତ୍ୱ ଯେ ଶନି ନ୍ୟାୟର ଦେବତା, ସେ କେବେ ବି ଅନ୍ୟାୟ କରିବେ ନାହିଁ। ଆପଣମାନଙ୍କର ଦାୟିତ୍ୱ ଯେ ଶାସ୍ତ୍ର କହୁଥିଲା ପୂର୍ବ ଅର୍ଜିତ କର୍ମଫଳ ବ୍ୟାଧି ରୂପେଣ ମୁଞ୍ଚତେ। ତ ପୂର୍ବରୁ କରାଯାଇଥିବା ବେଳେବେଳେ ଭୁଲ ଆମେ ଜାଣିପାରିନଥାନ୍ତି, ଯାହାକୁ ଭୋଗିବାକୁ ପଡ଼େ, ପରୀକ୍ଷିତ ରାଜାଙ୍କୁ ଯେମିତି ମିଳିଥିଲା। ତ ସେଇଭଳି ଭାବରେ ଆମେ ଯିବା ପ୍ରତିକାର ବିଧାନକୁ। ପ୍ରତ୍ୟେକ ଦିନ ଆମେ ଭୋଜନ କଲାବେଳେ କିଛି ଭୋଜନ ଆପଣ କାଢ଼ିକି ରଖିବେ, ସେ ଭୋଜନକୁ ନେଇ ଘର ବାହାରେ ରଖିଦେବେ ବା ଯେଉଁଠି ହୋଟେଲରେ ବି ଯଦି ଖାଉଛନ୍ତି ସେ ଖାଦ୍ୟ କିଛି ରଖିଥିବେ, ତାକୁ ବାହାରେ ରଖିଦେବେ, ଜୀବଜନ୍ତୁ କେହି ଖାଆନ୍ତୁ। କଳା କଳା ଜୀବଜନ୍ତୁ ଯେତିକି ଅଛନ୍ତି ସେମାନଙ୍କୁ ସବୁବେଳେ ଭୋଜନ କରିବାକୁ ଚେଷ୍ଟା କରିବେ। ଯେଉଁମାନେ ଦରିଦ୍ର ନାରାୟଣ ଅଛନ୍ତି, ପ୍ରକୃତ ଅଭାବରେ ଅଛନ୍ତି, ସେମାନଙ୍କ ପାଖରେ ଆମେ କିଛି ନା କିଛି ସାହାଯ୍ୟ କରିବା ଜରୁରୀ, ଯାହାକି ଆପଣଙ୍କୁ ନ୍ୟାୟ ହେବ ଭଗବାନ ଶନିଙ୍କର। ପ୍ରତ୍ୟେକ ଦିନ ଆପଣ ଘରେ କିମ୍ବା ମନ୍ଦିରରେ ବସି ଆପଣ ହନୁମାନ ଚାଳିଶା ପାଠ କରିବେ ଏବଂ ଓମ୍ ସଂ ଶନିଶ୍ଚରାୟ ନମଃ ଆକୁ ମଧ୍ୟ 108 ଥର ଜପ କରିପାରିବେ। କିନ୍ତୁ ରାଶି ତେଲର ଦୀପଟିଏ ଲଗାଇବେ, ଲୁହା କଣ୍ଟାଟିଏ ପକାଇବେ, ପଶ୍ଚିମ ଦିଗକୁ ମୁହଁ କରି ବସିବେ, ସେ ଦିଗକୁ ମୁହଁ କରି ଆପଣ ଜପ କରିବେ ଓ ପାଖରେ 7ଟି କିମ୍ବା 21ଟି ବିରି ଦାନା ସବୁବେଳେ ରଖିଥିବେ କଳା କପଡ଼ାରେ ବାନ୍ଧିକି, ତାହେଲେ ନିଶ୍ଚୟ ଆପଣଙ୍କର ରିଷ୍ଟ ଖଣ୍ଡନ ହେଇଯିବ। ପ୍ରେମ ସେ କୁହନ୍ତୁ ଜୟ ଶନିଦେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ବକ୍ର ଶନି ଚଳନର ଯାହାକି ଆଲୋଚନା 27/7/2026ରୁ 11 ଡିସେମ୍ବର 2026, 138 ଦିନର ଇଏ ଚଳନର ପ୍ରଭାବ ବିଷୟରେ ଆମେ ଜାଣିଲେ। ସମସ୍ତଙ୍କ ପାଇଁ ରହିଛି ଟିପ୍ସ ଯେ ଯାହା ଯାହା ପ୍ରତିକାର କୁହାଯାଇଛି ତାକୁ ବିଶ୍ୱାସ ସହିତ କରନ୍ତୁ। ନିଶ୍ଚୟ ଭଗବାନ ଶନିଦେବ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତେ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଅନ୍ତୁ ଏବଂ ସମସ୍ତେ ଭଲରେ ଥାଆନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଶନିଦେବ।